ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଚଳିତ ରାଜ୍ୟସଭା ନିର୍ବାଚନରେ ଆପଣମାନେ ଦେଖିଲେ, ରେଜଲ୍ଟ ତ ବାହାରି ଯାଇଛି। ବିହାରରେ 3 ଜଣ କଂଗ୍ରେସ ନେତା, କଂଗ୍ରେସ ବିଧାୟକ ଗଲେ ନାହିଁ ଭୋଟ ଦେବାକୁ। ଓଡ଼ିଶାରେ 3 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କଲେ। ଏବଂ ଡିସ୍କ୍ୱାଲିଫିକେସନ କଥା କାହିଁକି ଭକ୍ତବାବୁ ଉଠାଉଛନ୍ତି ତା ଜଣା ନାହିଁ, ଛାଡ଼ି ଦିଅନ୍ତୁ। ଫଳାଫଳ ସମସ୍ତେ ଜାଣିସାରିଛନ୍ତି। 3 ଜଣ କଂଗ୍ରେସ ବିଧାୟକଙ୍କୁ ସେ ଦଳରୁ ନିଲମ୍ବିତ କରିଛନ୍ତି। ଏପର୍ଯ୍ୟନ୍ତ ସେପଟୁ କିଛି ହେଇନି। ବିଜୁ ଜନତା ଦଳ ଯେଉଁ ତାଙ୍କର ପାର୍ଟନର, ପ୍ରୀତିର ଯେ ଭାଗିଦାରୀ ନବୀନ ବାବୁଙ୍କ ବିଜୁ ଜନତା ଦଳ, ଜଣାପଡ଼ିନାହିଁ। କିନ୍ତୁ ଏଥର ରାଜ୍ୟସଭା ନିର୍ବାଚନ ଏମିତି ଏମିତି ଦୃଶ୍ୟ ଆମ ଆଗରେ ଦେଖେଇଲା, ତା କଳ୍ପନାତୀତ ଥିଲା। କେହି ଭାବିନଥିଲେ ଯେ ଏମିତି ଏମିତି ଦୃଶ୍ୟ ଦେଖିବାକୁ ମିଳିପାରେ। 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏହାର କିଛି ନା କିଛି ତାତ୍ପର୍ଯ୍ୟ ଅଛି, ରାଜନୈତିକ ତାତ୍ପର୍ଯ୍ୟ, ଏ ତ ଅଲଗା କଥା। କିନ୍ତୁ ଏଥର ଯେଉଁ କିଛି ବଡ଼ ବଡ଼ ଘଟଣା ସାମ୍ନାକୁ ଆସିଛି, ଏହାର ଏକ କ୍ୟାସ୍କେଡିଂ ଇଫେକ୍ଟ, ମାନେ ଏହାର ଏକ ବହୁତ ବଡ଼ ଦୂରଗାମୀ ପ୍ରଭାବ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉପରେ ପଡ଼ିବ। କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, 24 ବର୍ଷ ଯେଉଁ ଦଳ ଶାସନ କରିଥିଲା ସେହି ଦଳ ପତନମୁଖୀ ତ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଆଉ ଲୁଚେଇବାର ନାହିଁ। କିନ୍ତୁ ଏହି ଦଳ ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯାହା ବିଭାଜନର ଦ୍ୱାର ଦେଶକୁ ନେଇ ଯାଇ ସାରିଲାଣି ବିଜୁ ଜନତା ଦଳକୁ। କାହିଁକି, ଏଥିପାଇଁ ଦାୟୀ କିଏ ଏବଂ ଏହାର ସମ୍ଭାବ୍ୟ ପରିଣତି କେତେ ଶୀଘ୍ର ଘଟିବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଛାଡ଼ି ଦିଅନ୍ତୁ ଫଳାଫଳ କଥା, ଆଉ କ'ଣ ସମସ୍ତେ ଜାଣିଛନ୍ତି, ତାକୁ କାହିଁକି ଦୋହରେଇବା। କିନ୍ତୁ ମୁଁ ଯେଉଁ ଘଟଣା ଆଗରୁ ଯାହାକୁ ନେଇକରି ମୁଁ ଗୋଟିଏ ପୂର୍ବାନୁମାନ କରୁଥିଲି, ଭବିଷ୍ୟବାଣୀ କରୁଥିଲି ଯେ ରାଜ୍ୟସଭା ନିର୍ବାଚନ ହୁଏତ ବିଜୁ ଜନତା ଦଳ ପାଇଁ ବଡ଼ ଘାତକ ସିଦ୍ଧ ହୋଇପାରେ, ଏବଂ ତାହା ହିଁ ହେବାକୁ ଯାଉଛି। ଏବଂ କାହିଁକି କେଜାଣି, ଏକ ତ ନବୀନ ବାବୁ ତାଙ୍କ ଦଳର ଯେ ସଭାପତି ଅଛନ୍ତି, ତାଙ୍କର କୌଣସି ନିୟନ୍ତ୍ରଣ ଦଳ ଉପରେ ନାହିଁ। କିନ୍ତୁ ସେଇଟା ତ ବଡ଼ କଥା ନୁହେଁ, ବୟସ ହେଲାଣି, ଆଉ ସେଇ ଦମ୍ଭ ନାହିଁ, ସେ ସରକାରରେ ନାହାନ୍ତି, କ୍ଷମତା ତାଙ୍କ ପାଖରେ ନାହିଁ, କଳ ବି ତାଙ୍କ ପାଖରେ ନାହିଁ। ମାତ୍ର କାହିଁକି ଏହି ଦଳର ଭବିଷ୍ୟତ ଘୋର ଅନ୍ଧକାର ଭିତରକୁ ଠେଲି ଠେଲି ହେଇକି ଯାଉଛି, ଆପଣ ଥରେ ଭାବନ୍ତୁ। କଳ୍ପନା କରିଥିଲେ କି ଆଉ ଥରେ ତାଙ୍କ ଦଳର ନେତ୍ରୀମାନେ କହୁଥିଲେ ଆଉ ଥରେ ଏମିତି ହାତ ହଲେ, ଏ ହାତ ହଲାନ୍ତି, ସେ ଏମିତି ହାତ ହଲେଇ ଦେବେ, ଧଡ଼ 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 ହେଇକି ସବୁ ଭୋଟ ଗୁଡ଼ା ଖସି ଆସିବ, ଲୋକ ପସ୍ତେଇ ହଉଛନ୍ତି, ତାଙ୍କୁ ହରେଇ ଦେଇକି ହୀରାକୁ ହରେଇ ଦେଲେ ବୋଲି କହିକି କାନ୍ଦୁଛନ୍ତି, ଛାତି ପିଟୁଛନ୍ତି। ଏମିତି କଥା ତ ଆମକୁ ଶୁଣେଇଥିଲେ, ଶୁଣଉଥିଲେ। ପୁଣି ଏମିତି ବି କହୁଥିଲେ ପୁଣି ନବୀନ ବାବୁ ଫେରିବେ, ପୁଣି ନବୀନ ବାବୁ ଆସିବେ, ଏକଥା ମଧ୍ୟ କହୁଥିଲେ। ଏକଥା ମଧ୍ୟ ଗର୍ବ କରୁଥିଲେ ଯେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ହାର ମିଳିଛି, ଅଧିକ ଭୋଟ ମିଳିଛି। କିନ୍ତୁ ଏବେ ଏମିତି କାହିଁକି ଅବସ୍ଥା ଯେ ଏହି ଦଳଟି ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି? ନିହାତି କିଏ ରହିବେ? ପାଣ୍ଡିଆନପନ୍ଥୀ କିଛି ବିଧାୟକ ରହିବେ। ସେମାନେ ସେତେବେଳେ ଶକ୍ତିଶାଳୀ ଥିଲେ, ସବୁ ପଦପଦବୀ ମଣ୍ଡନ କରୁଥିଲେ, ଏବେ ବି ସେମାନେ ପାୱାରଫୁଲ। ଅର୍ଥାତ୍ ସେଇ ହାତ ମୁଠା କିଛି ଜଣକୁ ନେଇକରି ଇଏ ଗୋଟିଏ ବଡ଼ ଖେଳ ଖେଳାର ଯୋଜନା, ଖେଳ ଖେଳିବାର ଯୋଜନା କରୁଛନ୍ତି ନବୀନ। ମୁଁ ଜାଣିନି ଏଥିରେ ସେ କେତେ ଦୂର ସକ୍ଷମ, ସଫଳ ହେବେ। କିନ୍ତୁ ମୁଁ କହିଛି ନା, ରାଜ୍ୟସଭା ନିର୍ବାଚନରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ସତ କଥା, ଯାହା ହିଁ କାଳ ହେବାକୁ ଯାଉଛି ବିଜୁ ଜନତା ଦଳକୁ, ଯାହା ହିଁ ତଳୁ ଉପର ଯାଏ। ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁ ତ ଛଳନାର ମୂର୍ତ୍ତିମନ୍ତ କାରିଗର, ପ୍ରମାଣ ହେଲା ଏଇ ରାଜ୍ୟସଭା ନିର୍ବାଚନରେ ଆସିବା। କିନ୍ତୁ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ ସେଇମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଏକଦମ ଏମିତି ସ୍ଥିତିରେ, ନ ଯଯୌ ନ ତସ୍ଥୌ, କ'ଣ କରିବେ?
ଏଇ ଯେଉଁ କ'ଣ କରିବେ, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ହିଁ ସେମାନେ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ। କାହିଁକି, ୟାର କାରଣ କ'ଣ ଆସିବା। ଏକଦମ ଏଇ ରାଜ୍ୟସଭା ନିର୍ବାଚନ ପ୍ରମାଣିତ କରିଦେଲା ଯେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ, ନ ଲଗାଉଥିଲି ମୁଁ, କାର୍ତ୍ତିକେୟନ କହୁଥିଲି, କିନ୍ତୁ ସେ ନିଜେ ଯାହା କରିଛନ୍ତି କାର୍ତ୍ତିକେୟ ପାଣ୍ଡିଆନ, ଭୈରବ କାର୍ତ୍ତିକେୟ, ଭୈରବ ମାନେ ଜାଣିଛନ୍ତି ତ ସବୁ, ବାପରେ। ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଏବେ ବି ଦଳର ମୁଖ୍ୟ ଅଛନ୍ତି। ଏଇ ଯେଉଁ ନାଟକ, ପ୍ରଥମେ କହିଲେ ଯଦି 9 ତାରିଖ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି କହିଥିଲେ। ସେଇ କହିଥିଲେ, ମୁଁ କହିନି ଆଜ୍ଞା। ତାଙ୍କ ମୁହଁ ମାନେ ମୁଖ ନିଃସୃତ ବାଣୀ ଆପଣମାନେ ଶୁଣିଛନ୍ତି, ସାରା ଓଡ଼ିଶା ଶୁଣିଛି, ସାରା ଦେଶ ବି ଶୁଣିଛି। ନିର୍ବାଚନ ଫଳ ବାହାରିବା ପରେ ସେ ତାଙ୍କ ଘୋଷଣା ମୁତାବକ, କିନ୍ତୁ ଆଉ ସନ୍ନ୍ୟାସୀ ବୋଲି ନ କହିକି ମୁଁ ରାଜନୀତିରୁ ଦୂରେଇ ଯାଉଛି, ଭେରି ଏମ୍ବିଗୁଅସ୍ ଟର୍ମ, ଦୂରେଇ ଯାଉଛି। ସେତେବେଳେ କହିଥିଲେ ମୁଁ ସନ୍ନ୍ୟାସ ନେଇଯିବି, ଏବଂ ସନ୍ନ୍ୟାସ ଏବଂ ଦୂରେଇ ରହିବା ଭିତରେ ଆକାଶ ପାତାଳ ପ୍ରଭେଦ। ଏବଂ ସମସ୍ତେ ଜାଣିଲେ ନା ଆଉ ସେ ରାଜନୀତିରେ ନାହାନ୍ତି, ଆଉ ଯାଉନାହାନ୍ତି, ଲୁଚି ଲୁଚି, ଏକ ତ ଲୁଚି ଲୁଚିକି ଯାଉଛନ୍ତି। ତାଙ୍କର ସେଇ ନୈତିକ ସାହସ ନାହିଁ ଯେ ସାମ୍ନାକୁ ଆସିବେ, ଓଡ଼ିଶାବାସୀଙ୍କୁ ସାମ୍ନା କରିବେ ନାହିଁ, ତାଙ୍କ ଦଳର କର୍ମୀମାନଙ୍କୁ ସାମ୍ନା କରିପାରିବେନି। ଆଉ କିଛି ତାଙ୍କର ବଚସ୍କର ଅଛନ୍ତି, ସେମାନେ ବି ସାମ୍ନା କରିପାରନ୍ତି। ସେମାନଙ୍କୁ ବି ମୁଁ ଦେଖୁଛି ସବୁ ଲୁଚି ଲୁଚିକି ଯାଉଛନ୍ତି। ନା କହିବିନି, ଏବେ ଖୋଲିବି ସବୁ ନା, ଲୁଚି ଲୁଚିକି, ସାହସ ନାହିଁ କୋଉଠିକି ଚାଲିଯିବା, ଭେଟିବା, ପୁଣି ସେଇ ଦମ୍ଭର ସହିତ କଥା କହିବା ନାହିଁ। ସେମାନେ ହେଉଛନ୍ତି ପାଣ୍ଡିଆନ ପନ୍ଥୀ, ମୌନ ମୁହାଁ କାଙ୍କ ମୁହାଁ ଗୋଷ୍ଠୀ ଅଛନ୍ତି ଏମିତି। ଠିକ ଅଛି, ତାଙ୍କ ଦଳ ଚାଲୁ। କିନ୍ତୁ ଏହି ରାଜ୍ୟସଭା ନିର୍ବାଚନ ପ୍ରମାଣିତ କଲା ଯେ ସିଏ ହିଁ ହେଉଛନ୍ତି ସବୁ ଦୁଇ ଜଣ ଯାକ। ମୁଁ ତ ଆପଣଙ୍କୁ ବୁଝେଇ ଦେଇଥିଲି, ଡାକ୍ତର ଦତ୍ତେଶ୍ୱର ହୋତା ଅନେକ ଜାଣିନଥିଲେ, କାରଣ ତାଙ୍କୁ ହିଁ ନେଇକି ସିଏ 2023ରେ ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି କରିଥିଲେ ଏଇ ବାବୁ ଭୈରବ କାର୍ତ୍ତିକେୟ ପାଣ୍ଡିଆନ। ନାଇଁ ଭୁଲ କି? ମାନେ ତାଙ୍କର ଗୁଣ ସେ ଏମିତି ଚିହ୍ନିଛନ୍ତି, ଚିହ୍ନିଥିଲେ, ତାଙ୍କୁ ହିଁ କରିଥିଲେ। ତେଣୁ ସେ ପ୍ରାର୍ଥୀ କାହାର? ନବୀନ ବାବୁଙ୍କୁ କହିଲେ ଆଉ ଥରେ କହିପାରିବେନି, ଡାଟେଶ୍ୱର ହୋଟା ବୋଲି କହିଦେଇକି କ'ଣ କ'ଣ ଆଉ ଗୋଟେ କ'ଣ କହିଦେବେ କିଛି। ସଂତୃପ୍ତକୁ ଭର୍ତ୍ତୃହରି ବାବୁଙ୍କୁ କାଟିକିରି ସଂତୃପ୍ତକୁ ଆଣିଲେ, ସଂତୃପ୍ତ ହାରିଗଲେ, ସଂତୃପ୍ତକୁ ସାଙ୍ଗେ ସାଙ୍ଗେ ହାରିବା ପରେ ତାଙ୍କୁ କରିଦେଲେ ତାଙ୍କର ରାଜନୈତିକ ସଚିବ, ପଲିଟିକାଲ ସେକ୍ରେଟାରୀ ଆବଶ୍ୟକ କରୁଥିଲେ, 24-25 ବର୍ଷ ହେଲା କରୁନଥିଲେ। କ୍ଷମତାରୁ ଚାଲିଯିବା ପରେ ସଂତୃପ୍ତ ମିଶ୍ର ତାଙ୍କୁ ରାଜନୀତିର ତତ୍ତ୍ୱ ଦେବେ। ଏହାର କାରଣ କ'ଣ ଏବେ ଆମେ ଜାଣୁଛୁ, କାହିଁକି ଏ କଥାଟି ହେଇଛି ଆସିଲା। ତେଣୁ ଏ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଅତ୍ୟନ୍ତ ସ୍ପଷ୍ଟ କରିଦେଲା ଯେ ସବୁ କିଛି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ହେଉଛି। କଣ୍ଢେଇ, ସଖୀ କଣ୍ଢେଇ ହେଉଛନ୍ତି ନବୀନ ବାବୁ। ଖରାପ ଲାଗିବ ନବୀନ ବାବୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ମୁଁ ବି ଭଲ ପାଉଥିଲି ଦିନେ କଥା। ନବୀନ ବାବୁ ହେଉଛନ୍ତି କାଠପୁତୁଳି ବା ସଖୀ କଣ୍ଢେଇ। ଆପଣ ପପେଟ ଆଉ ପପେଟରେ ଦେଖିଥିବେ, ଉପରେ ଏମିତି ଥାନ୍ତି ନା, ଯେମିତି କହିବେ ସେ ଏମିତି ସେମିତି ନାଚିବେ, ଏମିତି ଏମିତି ନାଚିବେ। ଗୋଟେ ଚୋରି ଚୋରି ପିକ୍ଚରରେ ଗୋଟିଏ ଅଛି କାଠପୁତୁଳି ନାଚ, ତାକୁ ବି ଆପଣ ଦେଖିବେ କି ଇଏ ସେଇ ଅସଲ ଯେ ପପେଟ ମାଷ୍ଟର, ଯିଏ ଷ୍ଟ୍ରିଙ୍ଗରେ ଏମିତି ଏମିତି ଚଲାଏ ନା, ଦେଖିଥିବେ ଯେଉଁମାନେ, ଏବେ ତ କେହି ଦେଖୁନାହାନ୍ତି, କିନ୍ତୁ ଯେଉଁମାନେ ଦେଖନ୍ତି, ଭଲ ପାଇଛନ୍ତି କଣ୍ଢେଇ ନାଚ, ସେମିତି ଦେଖିବେ ଏପରି ଏମିତି ଦେଖି ଏମିତି ଏମିତି କରିବେ। ଆମର ରାବଣ ଛାୟା ଯଦି ଦେଖିବେ, ପଛରେ ଥାଇକି ସେ ଯାହା କରିବେ ଛାଇଟା ସେମିତି ଚାଲିବ, ଏମିତି ଏମିତି ହବ। ଇଏ ସେଇ ପପେଟ ମାଷ୍ଟର ହେଲେ ପାଣ୍ଡିଆନ, ପପେଟ ହେଲେ ନବୀନ ବାବୁ। ଦି ଜଣଙ୍କୁ ତ କେବେ ଦେଖିନ 26 ବର୍ଷ ଭିତରେ କେବେ ବି ଏମିତି ଲୁଙ୍ଗି ପିନ୍ଧି, ଅମୁକ ପିନ୍ଧି ଏତେ ପରିଶ୍ରମ କରିବା ମୁଁ ତାଙ୍କୁ କେବେ ଦେଖିନଥିଲି। 2000ରେ ଦେଖିଥିଲି ବୈଜୟନ୍ତ ବାବୁଙ୍କୁ ଜିତେଇବା ପାଇଁ ପୁରା ଦମରେ ଲାଗିଥିଲେ ସେତେବେଳେ, ମନେ ରଖିଥାନ୍ତୁ। ୟା ପରେ ଏକଦମ ଆରାମରେ ଥିଲେ। କିନ୍ତୁ ଆପଣ ଦେଖିଥିବେ ଯେଉଁ ହସ୍ପିଟାଲରୁ ବାହାରିଲା ବେଳେ ସେ ପାଣ୍ଡିଆନଙ୍କ ହାତ ଧରିଥିଲେ, ଅର୍ଥାତ୍ ତୋ ବିନା ନାହିଁ ଅନ୍ୟ ଗତି, ତୁ ହିଁ ମରଣ ମୋର ଶରଣର ଗତି। ଏ ନା ତାହା ହିଁ ସେତେ ରାଜା ସ୍ୱାଇଁ ରାଗିଲେ କ'ଣ ହବ? ଏବେ ବଡ଼ ବଡ଼ କଥା କହିଲେ କ'ଣ ହବ? ସେ ଠିକ ବୁଝିଥିଲେ ତାଙ୍କୁ ଯେମିତି ଗାଳି ଖାଇଥିଲେ ସେ ଏ ହାତ ଧରିକି ସେଇଠୁ ସେ ରାଜା ସ୍ୱାଇଁକୁ କହିଦେଲେ, ତୁ କେହି ନଉରେ, ମୋର ଏଇ ସବୁରେ ଦଳର ସମସ୍ତଙ୍କୁ ଜଣେଇ ଦେଲେ ଯେ ପାଣ୍ଡିଆନ ହେଉଛନ୍ତି ମୋର ମୁକ୍ତିଦାତା, ସବୁ ତା ବିନୁ ନାହିଁ ଅନ୍ୟ ଗତି। ଏବେ କିନ୍ତୁ ଆଉ ଯେଉଁ କଥାଟି ସାମ୍ନାକୁ ଆସିଲା, ଯେତେବେଳେ ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି, ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିକିରି ତାଙ୍କରି ଦଳର ଜଣେ ନେତା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗଲେ, କହିଲେ ସଂତୃପ୍ତଙ୍କୁ ପ୍ରାର୍ଥୀ କରନ୍ତୁ ନାହିଁ। କାରଣ ସେ କେତେ ଦିନ ହେଲା ଆସିଲେ। ଯେଉଁମାନେ ଦଳର ନିଷ୍ଠାପର, ଯେଉଁମାନେ ଦେଇଛନ୍ତି, ସମୟ ଦେଇଛନ୍ତି, ସବୁ ପ୍ରକାର ପରିଶ୍ରମ କରିଛନ୍ତି, ନିଷ୍ଠା ରଖିଛନ୍ତି, ସେମାନଙ୍କ ଭିତରୁ କାହାକୁ ଆଣନ୍ତୁ। କିନ୍ତୁ ତାକୁ ତୁ କିଏ ବେ କହିକି ତ ତଡ଼ିଦେଲେ। ସେତେବେଳେ ସେ କହିଲେ, ତାଙ୍କରି ଆଗରେ କହିଲେ, ଅନେକ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ସାମ୍ନାରେ କହିଲେ ଯେ ସଂତୃପ୍ତ ବାବୁ ଗୋଟେ ଦିଲ୍ଲୀରେ ଟ୍ରଷ୍ଟ କରିଛନ୍ତି। ଦେଖନ୍ତୁ, ନବୀନ ବାବୁ ସେତେବେଳେ ଅନ୍ୟମାନଙ୍କ ଆଗରେ ତ କହିକି ପଳାଇ ଆସିଲା, ତ ଯାହା ଗାଳି ଗୁଲଜ ହେଲା। ନବୀନ ବାବୁ ତାପରେ ସଂତୃପ୍ତ ବାବୁଙ୍କୁ ପଚାରିଲେ, ଆରେ ତମେ ଗୋଟିଏ ଟ୍ରଷ୍ଟ କରିଛ କି? ସେ କହିଲେ, ନାଇଁ ଆଜ୍ଞା, ମୁଁ ମୋଟେ କରିନି। ସଂତୃପ୍ତ ବାବୁ 22 ଜଣ ବିଧାୟକଙ୍କ ଆଗରେ କହିଲେ, ଏମିତି କିଛି ନାହିଁ, ବକବାସ। ନବୀନ ବାବୁ ଜଣେ ମିଛୁଆ, ଆଗରୁ ପ୍ରମାଣିତ ହେଇଛି। ଛଳନା ତ ତାଙ୍କର ଜାତକରେ ଅଛି, ଆଜନ୍ମ ଛଳନା ହେଲା ନାଇଁ? ଆରମ୍ଭ 2000 ମସିହାରୁ କେବଳ ଆପଣ ଛଳନା ହିଁ ଦେଖିବେ। ସରବତ ପେଇକି ଛୁରୀ ମାରିବା ଲୋକ ସି ଛଳନା, ଶେଷ ବେଳକୁ ବି ଛଳନା। ସେ ଜାଣିଥିଲେ ସଂତୃପ୍ତ ବାବୁ ବି ଛଳନା। ଏ ନାଟକ କ'ଣ ପାଇଁ ନାଟକ କରୁଥିଲେ? ଯେତେବେଳେ ଶ୍ରୀମୟୀ ମିଶ୍ର ଖୋଲିଦେଲେ ପ୍ରଥମେ ଯେ ଏମିତି ଗୋଟିଏ ଟ୍ରଷ୍ଟ ଅଛି, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ତିନି ଜଣଙ୍କ ନାଁ ସେଥିରେ ଆସିଲା, ଭୈରବ କାର୍ତ୍ତିକେୟ ପାଣ୍ଡିଆନ, ସଂତୃପ୍ତ ମିଶ୍ର, ଅଶୋକ ପରିଜା। ଆଳୁ ଖୋଳୁ ଖୋଳୁ ମହାଦେବ। ଜଣା ପଡ଼ିଲା ଏ ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଲେଖିଛନ୍ତି ଦେଖ, 8/5/2025, "This is to certify that I have no objection to Biju Naveen Inspirational Foundation, a public charitable trust having its office in my premises at 3 Dr. APJ Abdul Kalam Road, formerly known as 3 Aurangzeb Road, New Delhi 110011, for carrying out its charitable activities." ଓଡ଼ିଶାରେ ଚାରିଟେବୁଲ ଆକ୍ଟିଭିଟି ହବନି, ଚାରିଟେବୁଲ ଆକ୍ଟିଭିଟିଜ ହବନି। ଆପଣଙ୍କୁ ମନେ ପକେଇ ଦେଉଛି, ଭୈରବ କାର୍ତ୍ତିକ ପାଣ୍ଡିଆନ କହିଥିଲେ, ମୁଁ ଓଡ଼ିଶାରେ ସେବା କରିବି, ଓଡ଼ିଶାରେ ରହିବି, ଓଡ଼ିଶା ମୋତେ ପାଣି ପବନ ମୋତେ ତ ବଢ଼େଇକି ଯେତିକି ମୁଁ କରିଛି ନା, ଯାହା ମୋର ଲାଭ ସବୁ ଏଇଠୁ ହେଇଛି। ଏବେ ଭାବନ୍ତୁ, ସେ କାହିଁକି ଇସ୍ତଫା ଦେଲେ? କହିଲେ ନବୀନଙ୍କ ସେବା କରିବା ପାଇଁ। ଏବେ ଭାବୁଛନ୍ତି କି ସେ ନବୀନଙ୍କ ସେବା କରିବା ପାଇଁ, ସମ୍ପତ୍ତି ସେବା ପାଇଁ? ମୋର ଏ ପ୍ରକାର ଧାରଣା ହେଉଛି ନବୀନ ସେବା ଗୋଟିଏ ବାହାନା। ନବୀନ ତ ତାଙ୍କ କବଳରେ ଅଛନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର ମୁଁ କ'ଣ କରୁଛନ୍ତି ମୁଁ ଜାଣିନି, ସେଇଟା ମୋ ପାଖରେ ଖବର ନାହିଁ। କିନ୍ତୁ ନବୀନ ତ ତାଙ୍କ କବ୍ଜାରେ ଅଛନ୍ତି, ଏଇଟା ତ ମୁଁ ଜାଣିଛି, ଓଡ଼ିଶାବାସୀ ତ ଜାଣିଛନ୍ତି, ବିଜୁ ଜନତା ଦଳର ସମସ୍ତେ ତ ଜାଣିଛନ୍ତି। ଏବେ ନବୀନ ସେବାଙ୍କ ନାଁରେ, ନବୀନ କେତେ ଦିନ କି ତାହେଲେ ନବୀନଙ୍କ ପରେ ତାଙ୍କ ସମ୍ପତ୍ତି ସେବା କରିବା ପାଇଁ ତ ଗୋଟେ ଉତ୍ତରାଧିକାରୀ ଦରକାର। ସମ୍ପତ୍ତି ସେବା କରିବ କିଏ? ତିନି ଜଣ ଏକଦମ ଗୁଣଭରା ସୁଗୁଣୀ ଲୋକ ବାହାରିଲେ। କିଏ? ନିଜେ ପାଣ୍ଡିଆନ, ସଂତୃପ୍ତ ଯିଏ ଏବେ ରାଜ୍ୟସଭାକୁ ଗଲେ, ଏବଂ ଅଶୋକ ପରିଜା ଯିଏ ଆଡଭୋକେଟ ଜେନେରାଲ ଥିଲେ, ଯାହାଙ୍କ ନାଁରେ ବହୁତ ଏ ଯେଉଁ ଜମି ଜମା, ସରକାରୀ ଜମି ବା ଜଙ୍ଗଲ ଜମି, ଏସବୁ ବହୁତ ଅଭିଯୋଗ ଅଛନ୍ତି। ଏକଥା କହି କହିକି ସେଇ ଯେଉଁ ଓଷାବାଲା ତାকে ଠିଆ ହେଇଯାଇଛନ୍ତି ହେଲା। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଭାତ ବିଶ୍ୱାଳ ଏକଥା କହିଲେ, ନବୀନ ବାବୁ ସବୁ ଜାଣିକି ଡ୍ରାମା କାହିଁକି କରୁଥିଲେ? 8/5/2025ରେ ସେ ଲେଖିଦେଇଛନ୍ତି। ଗୋଟେ ବର୍ଷ ପରେ ବି ସେ ମିଛ କହୁଛନ୍ତି, ଜାଣିନାହାନ୍ତି, ଭୁଲି ଯାଇଛନ୍ତି କି ଯେ ମନେ ରଖି ଦେଉଛନ୍ତି 20-24 ବର୍ଷ ଆଗରୁ, 24-26 ବର୍ଷ ଆଗରୁ ପ୍ରଭାତ ବିଶ୍ୱାଳ ତାଙ୍କ ଗାଡ଼ି ଭାଙ୍ଗି ଦେଇଥିଲେ, କାଚ ଭାଙ୍ଗି ଦେଇଥିଲେ, ସେ ଭୁଲିଗଲେ ଗତ ବର୍ଷ ଲେଖିଦେଇଛନ୍ତି ବୋଲି। ଏଥର ଆସିବା ଆହୁରି ସାଂଘାତିକ ଆଜ୍ଞା। ଏଥିରେ ଯେଉଁ ୱିଟନେସ୍ ପଡ଼ିଛନ୍ତି, ତାଙ୍କରି ସେଇ ଯେଉଁମାନେ ତାଙ୍କ ସେଠି ରହୁଛନ୍ତି ନୂଆଦିଲ୍ଲୀର ତାଙ୍କ କର୍ମଚାରୀ ପଙ୍କଜ ଧୀମାନ ଆଉ ଜୟନ୍ତ ମହାଜନ, ଇଏ ସେଇଠିକାର କର୍ମଚାରୀ। ଫଟୋ ଦେଖନ୍ତୁ, ଚାରି ଜଣଙ୍କର ଫଟୋ ଅଛି ଏଥିରେ। ନବୀନ ବାବୁଙ୍କ ସିଗ୍ନେଚର ସହ ଫଟୋ ଅଛି, ଭି.କେ. ପାଣ୍ଡିଆନଙ୍କ ଫଟୋ ଅଛି, ଅଶୋକ ପରିଜାଙ୍କ ଫଟୋ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କର ଫଟୋ ଅଛି। ଇଣ୍ଟରେଷ୍ଟିଂ ହେଉଛି ଟ୍ରଷ୍ଟ ପାଇଁ ଯେଉଁ did ହେଇଛି। This deed of public charitable trust is made at New Delhi, ଏଠି ନାହିଁ, New Delhi, 7th day of May 2025, between ନବୀନ ବାବୁ ହେଲେ ସୂତ୍ରଧର, ନବୀନ ବାବୁ son of late Shri Bijayananda Patnaik, ଯାହାକୁ ଆମେ ଅତ୍ୟନ୍ତ ସ୍ନେହରେ ଡାକୁ ବିଜୁ ପଟ୍ଟନାୟକ, 3 Dr. APJ Abdul Kalam Road, New Delhi, hereinafter called the settlor, which expression shall, unless excluded or by a repugnant to the contract, be deemed to include his executor, administrator and representative of the one part. ଏବଂ ସେଥିରେ ସେ କରିଦେଲେ ସବୁ। ଆପଣ ତାକୁ ସବୁ ଦେଖି ସାରିଲା ପରେ ସେ କଲେ। ଏବେ ପାଣ୍ଡିଆନ ହେଉଛନ୍ତି ଏ ଟ୍ରଷ୍ଟ ଅପରିବର୍ତ୍ତନୀୟ, ବଦଳା ଯାଇପାରିବ ନାହିଁ। ୟାର ସମସ୍ତ ନିଷ୍ପତ୍ତି ସେଇ ଯେଉଁ ତଥାକଥିତ ସନ୍ନ୍ୟାସୀ ଯେ ବାହାରୁ ଥାଇକି ରିମୋଟରେ ଷ୍ଟ୍ରିଙ୍ଗରେ ଚଲେଇଛନ୍ତି ଦଳ ଏବଂ ସେ ହିଁ ସବୁ ନିଷ୍ପତ୍ତି ନେବେ। ଆଉ ମୁଁ ଆଗରୁ ଆପଣଙ୍କୁ ବୁଝେଇଥିଲି, ଏ ପ୍ରକାର କରାଯାଇଥାଏ, ପ୍ରାଇଭେଟ ଟ୍ରଷ୍ଟ କରାଯାଇଥାଏ ସମ୍ପତ୍ତି ପରିଚାଳନା ପାଇଁ, ଉତ୍ତରାଧିକାରୀ ମନୋନୟନ ପାଇଁ। ଏ ଦୁଇଟା ବଡ଼ କାରଣ। ଏବଂ ଇଏ ଅନ୍ୟ ତାଙ୍କ କିଛି ନାହିଁ କି ସବୁ ଚାରିଟେବୁଲ କି ଚାରିଟେବୁଲ ଟ୍ରଷ୍ଟ କରିବେ। ତେଣୁ ମୋଟାମୋଟି ଭାବେ ଆପଣ ଧରି ନିଅନ୍ତୁ, ଉଦ୍ଦେଶ୍ୟ କ'ଣ? ଯଦି ଗୋଟିଏ ବର୍ଷ ଲୁଚେଇକି ରଖିଦେଲେ ଗୋଟିଏ ଟ୍ରଷ୍ଟ ବିଷୟରେ, କାହିଁକି ତାଙ୍କର ଗୋଟେ ଏତେ କ'ଣ କରିଥିଲେ, ପିଏସି କରିଥିଲେ, କୋର୍ କମିଟି କରିଛନ୍ତି, ଏତେ ଏତେ କରିଛନ୍ତି, vice president, senior vice president, general secretary, senior general secretary, କାହା ସହିତ ଏଇ ଟ୍ରଷ୍ଟ ବିଷୟରେ ଆଲୋଚନା କରିନାହାନ୍ତି। କୌଣସି ଜଣେ ନିଜ ଦଳର ବରିଷ୍ଠ ନେତାଙ୍କୁ ବିଶ୍ୱାସକୁ ନେଇକି ତା ଭିତରେ ତାକୁ ରଖିନାହାନ୍ତି। ବିଜୁ ପ୍ରେମ ନାଁ ହେଉଛି ବିଜୁ ପ୍ରେମ, ବିଜୁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ପାଣ୍ଡିଆନ ବାବୁଙ୍କୁ କହିବି, ତାଙ୍କୁ ଯେଉଁ ଭଲ ପାଉଥିବା ଯେଉଁ ବଚସ୍କର ଗୋଷ୍ଠୀ, ଦାସ ଗୋଷ୍ଠୀ, ମୁଁ ତାଙ୍କୁ କହିବି, 2024 ନିର୍ବାଚନରେ ବିଜୁ ବାବୁ କୁଆଡ଼େ ଯାଇଥିଲେ? ତାଙ୍କ ନିର୍ବାଚନ ପୋଷ୍ଟରରୁ ବିଜୁ ବାବୁ କୁଆଡ଼େ ପଳେଇଥିଲେ? ହଠାତ୍ ବିଜୁ ପ୍ରେମ, ବିଜୁ ପ୍ରେମ, ବିଜୁଙ୍କ ପ୍ରତି କେତେ ପ୍ରେମ ଆମେ ଦେଖିଛୁ। ଆସିବା ଏବେ। ଏବେ ମୋତେ କୁହନ୍ତୁ, ନବୀନ ନିବାସ ବି ଚାଲି ଯାଇଛି ବୋଲି ଯେଉଁ ଚର୍ଚ୍ଚା ହଉଥିଲା, ଏବେ ତା ସ୍ପଷ୍ଟ ହେଉଛି। ଅର୍ଥାତ୍ ଏ ଯେଉଁ ଟ୍ରଷ୍ଟ କରାଯାଇଛି, ନବୀନ ନିବାସ, ନବୀନ ବାବୁଙ୍କ ଦିଲ୍ଲୀ ଘର ଏବଂ ବିଜୁ ଜନତା ଦଳ ଯେଉଁ ପାଣ୍ଠି ଅଛି, 800 କୋଟି ଟଙ୍କାର ପାଣ୍ଠି, ସିଏ ହସ୍ତାନ୍ତର ହେଇଯିବ ଚାରିଟେବୁଲ କାମ ପାଇଁ। ସେଥିରେ ଅଛି ଯେଉଁ ପ୍ରାଇଭେଟ ଟ୍ରଷ୍ଟର ଇଏ ହେଲା, ସେମାନେ ସବୁ କରିପାରିବେ ସେମାନଙ୍କର ସ୍ୱାର୍ଥ ପାଇଁ, ଇଣ୍ଡିଭିଜୁଆଲ ସ୍ୱାର୍ଥ ପାଇଁ କରିପାରିବେ। ଦେଶ ରାଜ୍ୟ ଛାଡ଼ି ଦିଅନ୍ତୁ, ବକବାସ। କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି, ଅନେଇଛନ୍ତି ଜଳକା ହେଇକି ବିଜୁ ପ୍ରେମୀ, ନବୀନ ପ୍ରେମୀ ସବୁ ସମ୍ପତ୍ତିର ମାଲିକ ହେଉଛନ୍ତି, ହବାକୁ ଯାଉଛନ୍ତି ବା ହେଇସାରିଛନ୍ତି ବୋଲି ଆପଣ ଧରି ନିଅନ୍ତୁ। ଭୈରବ କାର୍ତ୍ତିକ ପାଣ୍ଡିଆନ, ବୁଝି ହେଉଛି? ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ସଂତୃପ୍ତ ମିଶ୍ର ସବୁ ଜିନିଷ ଜାଣିଛନ୍ତି ଏବଂ ମାନେ ଓକିଲ ଯେହେତୁ ଆଇନଗତ ଇଏରେ ସାହାଯ୍ୟ ସରିବା ପାଇଁ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ପରିଜା ବାଛି ବାଛିକି ନେଇଛନ୍ତି ସବୁ। ନବୀନ ବାବୁ ଏଥିରେ ହେଉଛନ୍ତି ସବୁ। ନବୀନ ବାବୁଙ୍କ ଜାଣତରେ ହେଇଛି, ଅଜାଣତରେ ହେଇନାହିଁ। ଆସିବା, ହଠାତ୍ କାଲି ଆମେ ଦେଖୁଛୁ କ୍ରସ୍ ଭୋଟିଂ ଫ୍ରସ୍ ଭୋଟିଂ ପରେ ପ୍ରମିଳା କହିଲେ ନବୀନ ବାବୁଙ୍କ ଅଭିଶାପ ପଡ଼ିବ। ଶୁଣିବାକୁ ଭଲ ଲାଗୁଛି। ନବୀନ ବାବୁଙ୍କ ଉପରେ ବିଜୁ ବାବୁଙ୍କର ଅଭିଶାପ ପଡ଼ିସାରିଛି, ସେଥିପାଇଁ ତ ଏମିତି ଅବସ୍ଥା। ଆହୁରି କେମିତି ଅବସ୍ଥା ଏବେ ଦେଖନ୍ତୁ। ବାପାଙ୍କର ସେବା କରିଛନ୍ତି କି? ଯୋଉ ନାଁରେ ଦଳଟି ହେଇଛି, ବିଜୁ ବାବୁଙ୍କର ସେବା ତାଙ୍କ ପୁଅ ନବୀନ ପଟ୍ଟନାୟକ କରିଛନ୍ତି କି? କରିଛନ୍ତି କି? ଆପଣ ମୋତେ କୁହନ୍ତୁ। ଯଦି କେହି ପ୍ରମାଣ କରିଦେବେ, ମୁଁ ତ ଆପଣଙ୍କୁ କହିଛି, ଦୁଇଥର ତାଙ୍କର cataract eye operation, eye cataract operation ହେଇଛି। କୋଉଠି ହେଇଛି, କେତେ ପଇସା? ତାଙ୍କର ପଇସା ନଥିଲା, ଠିକ ନାହିଁ? ବିଜୁ ବାବୁଙ୍କ ଅଭିଶାପ ପଡ଼ିବ, ଆହୁରି ପଡ଼ିବ, ପଡ଼ିଛି। ପଡ଼ିବା ଫଳରେ ହେଲା କାହିଁକି ନା 2024 ନିର୍ବାଚନରେ ବିଜୁ ବାବୁଙ୍କୁ ପୋଷ୍ଟରରୁ ଆଉଟ୍ କରିକି ସେଠି କେବଳ ସର୍ବେ ସର୍ବା ହେଇଥିଲେ ପାଣ୍ଡିଆନ, ଛୋଟ ହେଇଯାଇଥିଲେ ନବୀନ ବାବୁ। ସେଇ ଦିନଠୁ ବିଜୁ ବାବୁଙ୍କ ଅଭିଶାପ ପଡ଼ିଲା। ଆଗକୁ ବିଜୁ ବାବୁଙ୍କ ଅଭିଶାପ ପଡ଼ିବ। ଆଉ ଏତେ ଲୋକଙ୍କର କ୍ଷତି କରିଛନ୍ତି, ନବୀନ ବାବୁ ତାଙ୍କ ଦଳର ନେତାଙ୍କର ସମସ୍ତଙ୍କ ଅଭିଶାପ ଏକାଥରେ ତାଙ୍କ ଉପରେ ପଡ଼ିବ। ପାଣ୍ଡିଆନ ଉପରେ ତ ପଡ଼ିଛି। ଜଗନ୍ନାଥଙ୍କ ଦ୍ରୋହୀ ସିଏ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇପାରୁଛନ୍ତି? ସବୁ ଶନିବାର ଦୌଡ଼ିକି ଯାଉଥିଲେ। ତନ୍ତ୍ର ମନ୍ତ୍ର ଯନ୍ତ୍ର କି କ'ଣ ମୁଁ ତା ବି କହିପାରିବି ନାହିଁ। ଆଉ ତାଙ୍କର ସାହସ ଅଛି, ସେ ଏକ ପ୍ରକାର ହାଉସ୍ ଆରେଷ୍ଟ, ଜଗନ୍ନାଥଙ୍କୁ ହାଉସ୍ ଆରେଷ୍ଟ କରିଦେଇଛନ୍ତି। ଆଉ ପ୍ରମିଳା ଦେବୀ କହୁଛନ୍ତି, ପ୍ରମିଳା ଦେବୀ ମନେ ରଖିଥାନ୍ତୁ, ଆହୁରି ବହୁତ ବହୁତ ଅଭିଶାପରେ ଭୋଗି ହେବେ ନବୀନ ବାବୁ, ବିଶେଷତଃ ବିଜୁ ବାବୁଙ୍କ ଅଭିଶାପ। ବିଜୁ ବାବୁଙ୍କୁ 2024 ନିର୍ବାଚନ ପୂର୍ବରୁ ଯେମିତି ପୋଷ୍ଟରରୁ ଆଉଟ୍ କରିଦେଲେ, ତାର ଫଳ ସେ ଭୋଗିଛନ୍ତି, ଆଗକୁ ଆହୁରି ଭୋଗିବେ। ବିଜୁଙ୍କ ନାଁରେ ସମ୍ପତ୍ତି ହଡ଼ପ କରିବା ପାଇଁ ଯେଉଁ ଟ୍ରଷ୍ଟ ହେଇଛି ବା ହଡ଼ପ କରିସାରିଛନ୍ତି, ଏହାର ପରିଣତି ଓଡ଼ିଶାରେ ବିଜୁ ଜନତା ଦଳର ତଥାକଥିତ ସେଇ ଦାସ ଗୋଷ୍ଠୀ ନିହାତି ଭୋଗିବେ, ନିହାତି ଭୋଗିବେ, ନିହାତି ଭୋଗିବେ। ଏବେ ଯେଉଁ 8 ଜଣ ବିଜୁ ଜନତା ଦଳ, ସେମାନେ ଗୋଟେ ସେପାରେଟ୍ ଗ୍ରୁପ୍, ତାଙ୍କୁ ଯେମିତି ଯାହା କଲେ କହିଲେ କହିଦେବେ। କିନ୍ତୁ ମୁଁ ଆଉ ଗୋଟିଏ କଥା କହିବି ଆପଣଙ୍କୁ ଯେ ନବୀନ ବାବୁ ଏବେ ବି ସମୟ ଅଛନ୍ତି, ଯାହା ତ ଛଳନା କରିକି କରିଛନ୍ତି, ଏବେ ନିୟନ୍ତ୍ରଣରୁ ମୁକ୍ତ ହେଇଯାଆନ୍ତୁ, ପାଣ୍ଡିଆନଙ୍କ ନିୟନ୍ତ୍ରଣରୁ ଦଳଟି ବଞ୍ଚିଯିବ। ଆଉ ଏ ଯାହା ଶ୍ରୀମୟୀ କରଙ୍କର ଯେଉଁ ଏକ୍ସପୋଜର, ତା ଫଳରେ ବିଜୁ ଜନତା ଦଳ କ'ଣ ହେବାକୁ ଯାଉଛି ଆପଣମାନେ କଳ୍ପନା କରିକି ଭାବିପାରିବେ। ଏବଂ ଇଏ ଯେଉଁ ସାଂଘାତିକ ନିଜ ଦଳର କର୍ମୀ ନେତା, ତାଙ୍କୁ ଭଲ ପାଉଥିବା ଅଜସ୍ର ଲୋକଙ୍କ ପ୍ରତି ନବୀନ ବାବୁ ବିଶ୍ୱାସଘାତ କରିଛନ୍ତି ବୋଲି ମୋର ମନେ ହେଉଛି। ପାଣ୍ଡିଆନ ତାଙ୍କୁ କୋଉଠୁ ଆଣିକି କୋଉଠୁ ଛାଡ଼ି ଦେଇଗଲେ, କ'ଣ ଥିଲେ ଲୁଙ୍ଗି ପିନ୍ଧିକି ନିଜ ଦଳର ବିଧାୟକଙ୍କ ସହିତ ବସିକି ଲୁଙ୍ଗି ଡ୍ୟାନ୍ସ କଲା ଭଳିଆ ଗୋଟିଏ ଇଏ କରୁଛନ୍ତି। ଏହା ଶୋଭା ପାଉଛି କି ନବୀନ ବାବୁଙ୍କୁ ମୁଁ ଜାଣେ ନାହିଁ, ସେ ଭାବିବେ। କିନ୍ତୁ ସେ ଜଣେ ଯେ ନିରୁତା ମିଛୁଆ, ଛଳନାର ମୂର୍ତ୍ତିମନ୍ତ କାରିଗର, ତାହା ଆଉ କାହାକୁ ଅଛପା ନଥିବ। ମୁଁ ପୁଣି କହୁଛି, ବିଜୁ ଜନତା ଦଳର ନେତା, ବିଧାୟକ, କର୍ମୀମାନେ ଏମିତି ଅନେଇକି ଥାନ୍ତୁ, ଭକୁଆ ହେଇକି ଅନେଇକି ଥାନ୍ତୁ। ଏବଂ ଅସଲ ମାଲିକ ହେଇସାରିଲେଣି ସବୁ ସମ୍ପତ୍ତି। ପାଣ୍ଠି ବି କେଉଁଦିନ ଚାଲିଯିବ, ପାଣ୍ଠି ଯାଇନାହିଁ, ପାଣ୍ଠି ବି ୟା ପରେ ଚାଲିଯିବ। ସେଇ ଯିଏକି ସବୁ ନିଷ୍ପତ୍ତି ନେବେ, ଅର୍ଥାତ୍ ଦଳ ତାଙ୍କ ହାତକୁ ବି ପଳେଇବ। ଏମାନେ ଭକୁଆ ହେଇକି କେବଳ କପାଳରେ କର ମାରିକି ରହିବେ। ଏ ଥିଲା ଆଜିର ଗୁମର କଥା। ଆପଣମାନେ ଅଧିକରୁ ଅଧିକ ସଂଖ୍ୟକ କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ ଏବଂ ଆମକୁ ଅଧିକ ଉତ୍ସାହିତ କରିବେ। ଆଜିର ଏପିସୋଡ଼ଟି କେମିତି ଲାଗିଲା ତାର ମତାମତ ଦେବେ ଏବଂ ଆଜି କହିଲେ କହିବେ କହୁଛି ଭୁଲିବେ ନାହିଁ। ପୁଣି ବଡ଼ ଡାକ୍ତରଖାନାର ଅସଲ ସମସ୍ୟା ସମ୍ପର୍କରେ ମୁଁ ଆଜି ଆଉ କିଛି ଫର୍ଦ୍ଦ ଖୋଲିବି ଏବଂ ଦେଖିବେ। ମୋତେ କାହିଁକି ସବୁ କିଛି ଠିକ୍ ଲାଗୁନାହିଁ। ବେଳେବେଳେ ପୀଡ଼ା ହେଉଛି ସରକାର କେଉଁ ବାଟରେ ଯାଉଛନ୍ତି। ରାଜ୍ୟସଭା ବିଜୟଟା ପୁରା ଅଲଗା କଥା, କିନ୍ତୁ ଜନତାଙ୍କ ବିଜୟ ପାଇଁ, ଜନତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାର କିଛି କରିବା ଉଚିତ ବୋଲି ମୋର ଦୃଢ଼ ଧାରଣା। ଆପଣ ଅବଶ୍ୟ ଦେଖିବେ, ଭୁଲିବେ ନାହିଁ। ଆଜି କହିଲେ କହିବେ କହୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।